କଟକ ମହାନଦୀ ବିହାରର ଏଜ୍ ଅଫ୍ ଜଏଜ୍ ଖଟି। ବର୍ଷକ 12 ମାସ ୩୬୫ ଦିନ ଏହି ଖଟିରେ ଏକାଠି ହୁଅନ୍ତି ବୟସ୍କ ଲୋକମାନେ। ଉଦ୍ଦେଶ୍ୟ ବୟସକୁ ଭୁଲି ସମବୟସ୍କମାନଙ୍କ ସହିତ ଚା ପିଇ ଖଟିରେ ଭାବର ଆଦାନ ପ୍ରଦାନ କରିବା। ଏହି ଖଟିର ବୟସ୍କ ଲୋକମାନଙ୍କର କହିବା ଅନୁସାରେ ଏଭଳି ଖଟି ସେମାନଙ୍କୁ ମାନସିକ ଶାନ୍ତି ଦିଏ, ଯାହା ସ୍ବାଭାବିକ ଭାବେ ଶରୀରକୁ ମଧ୍ୟ ସୁସ୍ଥ ରଖେ।
সবই তোমার দান হে ঠাকুর, সবই তোমার দান।
କଟକ ମହାନଦୀ ବିହାର ମଙ୍ଗଳା ମନ୍ଦିର ଛକର ଏ ହେଉଛି ଏଜ୍ ଅଫ୍ ଜଏସ୍ ଖଟି। ଖଟିରେ ସାମିଲ ଲୋକମାନଙ୍କର ହାରାହାରି ବୟସ 70 ସେପଟେ। ତଥାପି ବର୍ଷକ 12 ମାସ ଖରା, ବର୍ଷା, ଶୀତ, କାକର ଯାହା ବି ହେଉ, ଖଟିର ସବୁ ସଦସ୍ୟ ଭୋର ସମୟରୁ ଏଇଠି ଏକାଠି ହୁଅନ୍ତି। କିଛି ସମୟ ଚଲାବୁଲା, ଯୋଗ ଅଭ୍ୟାସ କରିବା ପରେ ଜମେ ଚା ଖଟିର ଆସର। ସ୍ଥାନୀୟ ଘଟଣାଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ଘଟଣାର ଆଲୋଚନା ହୁଏ। ଭାବର ଆଦାନ ପ୍ରଦାନ ସହ ପରିବାରର ସୁଖ ଦୁଃଖ ସବୁ ଏଇଠି ବଣ୍ଟା ବଣ୍ଟି ହୋଇଯାଏ। ଖଟିର ସଦସ୍ୟ ସମସ୍ତେ ସମସ୍ତଙ୍କ ଶାରୀରିକ ସୁସ୍ଥତା ସହ କିଏ କେଉଁ ଡାକ୍ତରଙ୍କ ପାଖରେ ଚିକିତ୍ସା ହୁଅନ୍ତି, କିଏ କେଉଁ ଔଷଧ ଖାଆନ୍ତି, ତା ପ୍ରାୟତଃ ସମସ୍ତେ ଜାଣନ୍ତି। ଆଉ ଏଇ ଖଟିରୁ ସୃଷ୍ଟି ହୋଇଥିବା ଆତ୍ମୀୟତା ଆବଶ୍ୟକ ସମୟରେ ପରସ୍ପରର ସହାୟତାର ବାଟ ଫିଟାଇଛି। ଏଭଳି ଖଟି ସେମାନଙ୍କ ଜୀବନକୁ ସରଳ ଓ ସହଜ ଢଙ୍ଗରେ ବଞ୍ଚିବାର ବାଟ ଦେଖାଇଛି ବୋଲି ମତ ଦିଅନ୍ତି ଏହି ବରିଷ୍ଠ ନାଗରିକମାନେ।
ଗୋଟେ ବିଶେଷ କଥା ହେଉଛି, ଏଥିରୁ ଅଧିକାଂଶ ଲୋକଙ୍କର ପିଲାମାନେ ଦେଶ ବିଦେଶରେ ଅଛନ୍ତି। ସମସ୍ତେ ପ୍ରାୟ ସ୍ୱାମୀ ସ୍ତ୍ରୀ ଦୁଇ ଦୁଇ ଜଣ ରହୁଛନ୍ତି। ତେଣୁ ଆମ ଭିତରେ ଯଦି କୋଅପରେସନ୍ ରହୁଛି, ଦୁଃଖ ସୁଖ ସେୟାର ହେଉଛୁ, ଭଲ ମନ୍ଦରେ ବନ୍ଧୁମାନେ ଯାଇ ପହଞ୍ଚାଉଛନ୍ତି, ଆମେମାନେ ତାଙ୍କ ପାଖରେ ପହଞ୍ଚୁ। ଏଇଟା ଗୋଟେ ବିଶେଷ କଥା। ପରସ୍ପର ବିଭିନ୍ନ ଡିପାର୍ଟମେଣ୍ଟରେ, ବିଭିନ୍ନ ସ୍ପିୟରରେ କିଏ ବିଜନେସ୍ କରୁଥିଲା, କିଏ ଚାକିରି କରୁଥିଲା, କିନ୍ତୁ ଏଠି ଆମେ ସବୁ ସମାନ। କାହାର ଡେଜିଗ୍ନେସନ୍ ଅଛି ନାହିଁ। ଏଠି ପରସ୍ପର ବନ୍ଧୁତାର ହାତ ବଢ଼ଉ।
ଏଠି ଆସିକି ବସୁ। ଆଉ ମଝିରେ ମଝିରେ ବି ଆମେ ଓଡ଼ିଶାର ବିଭିନ୍ନ ଆଡ଼େ ବୁଲିବାକୁ ଯାଉ ମନ ପ୍ରଫୁଲ୍ଲ ରହିବା ଲାଗି, କାହିଁକିନା ଶାନ୍ତି ଆନନ୍ଦ ହାଟ ବଜାରରେ ବିକ୍ରି ହେଉନି। ତେଣୁ ଆମରି ଦେହରୁ ବାହାରିବ, ଆମେ ବି ତାକୁ ଉପଭୋଗ କରିବା ଆମେ କରୁଛୁ।
ଖଟିରେ ଏମିତି ବୟସ୍କ ବ୍ୟକ୍ତି ଅଛନ୍ତି ଯାହାଙ୍କର ପତ୍ନୀ ବହୁ ବର୍ଷ ହେବ ହାତ ଛାଡ଼ି ଆରପାରିକୁ ଚାଲିଗଲେଣି। ଛାତିରେ ପେସ୍ ମେକର ଲାଗିଛି। ତଥାପି ସକାଳୁ ସକାଳୁ ଖଟିକୁ ଆସିବାକୁ ଭୁଲୁନାହାନ୍ତି, କାରଣ ଏହି ଖଟି ତାଙ୍କ ଜୀବନର ଖାଲିପଣକୁ ଅନେକ ପରିମାଣରେ ପୂରଣ କରିଦେଉଛି। ସେହିପରି ଖଟିର ଆଉ କିଛି ସଦସ୍ୟ ଅଛନ୍ତି ଯେଉଁମାନଙ୍କର ପିଲାମାନେ ବାହାରେ ରହୁଛନ୍ତି। ଏଭଳି ବୟସ୍କ ଲୋକଙ୍କର ଏକୁଟିଆପଣକୁ ମଧ୍ୟ ଖଟି ଅନେକ ପରିମାଣରେ ଦୂର କରୁଛି। ତେଣୁ ଏଭଳି ବୟସ୍କ ଲୋକଙ୍କ ପାଇଁ ଖଟି କୌଣସି ଔଷଧଠାରୁ କମ୍ ନୁହଁ ବୋଲି ଅନେକ ମତ ଦିଅନ୍ତି।
ପ୍ରଭାତ ସମୟରେ ସମସ୍ତେ ଚାହାନ୍ତି, ଯେହେତୁ ଆମର ବୟସ ଅଧିକା ହୋଇଗଲାଣି, ଆମେ ସବୁ କେମିତି ଭଲରେ ସ୍ୱାସ୍ଥ୍ୟରେ ରହିବା, ଜୀବନଟାକୁ ବିତେଇବା, rest of the life, death is inevitable. ତେଣୁ ଆମେ ଚାହୁଁଛୁ ଯେ କିପରି ସ୍ୱାସ୍ଥ୍ୟଟାକୁ ଭଲ ରଖିବୁ। ତେଣୁ ମର୍ଣ୍ଣିଂ ୱାକ୍ କରୁଛୁ, ବନ୍ଧୁମାନଙ୍କୁ ଦେଖା କରୁଛୁ, ତାଙ୍କ ସହିତ ହସ ଖୁସି କରି ସକାଳଟା କାଟୁଛୁ। ଆଉ ଯେଉଁ ସମୟରେ ଆମେ ଦେଖା ହେଉଛୁ, we are forgetting our family life and trouble, everything, and we forget our disease.
ଆଠାରୁ ଏଇ ଯେଉଁ ଖଟି ବେଞ୍ଚ ଆମେ ଗୋଟେ କାକୁ ନାଁ ଦେଇଛୁ, ମାନେ ଏଜ୍ ଅଫ୍ ଜଏଜ୍। ଏଇଟା ଗୋଟେ ଗ୍ରୁପ୍, ଗୋଟେ ଏଜ୍ ଅଫ୍ ଜଏଜ୍ ଦେଇଛୁ। ମାନେ ଏଠି କେବଳ ମାନେ ସିରିୟସନେସ୍ କିଛି ନାହିଁ, ସବୁ ଲାଇଟ୍ ହାର୍ଟେଡ଼ କଥାବାର୍ତ୍ତା ହୁଅନ୍ତି। ଦେଶ ଦୁନିଆ କଥା ଏଠି ଆରମ୍ଭ ଆଲୋଚନା ହେବ, ଘର କଥା ଆଲୋଚନା ହେବ, ସବୁ ନିଜ କଥା ଆରମ୍ଭ, ସବୁ ସମସ୍ତେ ସମସ୍ତଙ୍କ କଥା କହିବେ, କିନ୍ତୁ ନୋ ସିରିୟସନେସ୍।
ଏଠି ଚା ଖାଏ। ଆଉ ସାର୍ ଆମର ଲିଡର, ସେ ସବୁଦିନ ଚା ଆମକୁ ଦିଅନ୍ତି। ଆଉ ସନ୍ଧ୍ୟାବେଳେ ଚା ଦେବେ, ସକାଳେ ଚା ଦେବେ।
ମାସେ ହେଲା ଆପଣଙ୍କର ପେସ୍ ମେକର ବି ଲାଗିଛି, ତଥାପି ସକାଳୁ ସକାଳୁ ଉଠିକି ଆସୁଛନ୍ତି?
ହଁ, ଉଠିକି।
ମାନେ ଇଏ କେତେ ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେନ୍ଥ ଦିଏ?
ମୋର ସ୍ତ୍ରୀ ନାହିଁ, ସ୍ତ୍ରୀ ମରିଗଲାଣି 12 ବର୍ଷ ହେଲାଣି। ତେଣୁ ମୁଁ ଆସିବାକୁ ଏଠି ବାଧ୍ୟ।
କେହି କେହି ଅବସର ପରେ ଜୀବନରେ ସବୁକିଛି ସରିଗଲା ବୋଲି ଭାବୁଥିବା ବେଳେ ଆଉ କେହି ଅବସରର 20 ବର୍ଷ ପରେ ବି ଏଭଳି ଖଟି ମାଧ୍ୟମରେ ଜୀବନ ଜିଇଁବାର ନୂଆ ରାସ୍ତା ପାଇଛନ୍ତି।
ଗୋଟିଏ କଥା କୁହାଯାଏ ଯେ ଖଟିକୁ ଗଲେ ଗୋଟେ ଆପଣଙ୍କର ୱେଷ୍ଟ ଅଫ୍ ଟାଇମ୍, ମାନେ ସମୟ ନଷ୍ଟ ହେଉଛି, ସମୟ ବର୍ବାଦ ହେଉଛି। କିନ୍ତୁ ଏଠି ଏମିତି ଗୋଟେ ଖଟି ଆପଣ ଦେଖିଲେ ଯେଉଁଠି ବରିଷ୍ଠମାନେ ବସିଛନ୍ତି, ଯେଉଁମାନଙ୍କର ଆଭରେଜ ହାରାହାରି ବୟସ ହେବ 70, କିନ୍ତୁ ସେମାନେ ସବୁ ସକାଳୁ ସକାଳୁ ଭୋର ଭୋର ଅତି ଶୀତ ସତ୍ତ୍ୱେ ମଧ୍ୟ ଏକାଠି ହେଉଛନ୍ତି ଏବଂ ନିଜ ଭିତରେ ଭାବର ଆଦାନ ପ୍ରଦାନ କରୁଛନ୍ତି, ଯାହା ତାଙ୍କୁ ମାନସିକ ଶାନ୍ତି ଦେଉଛି ଏବଂ ତାଙ୍କର ମାନସିକ ଶାନ୍ତି ହିଁ ତାଙ୍କୁ ଶାରୀରିକ ଭାବରେ ମଧ୍ୟ ସୁସ୍ଥ ରଖୁଛି।
କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ଆଉ ଗୋଟେ ବିଶେଷ କଥା ହେଉଛି।